ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟରେ ଥିବା ଅଭ୍ୟାସ କାର୍ଯ୍ୟ 2.5, ଅଭ୍ୟାସ କାର୍ଯ୍ୟ 2.5 ଆମେ ଆଲୋଚନା କରିବା। ତାହେଲେ 1 ନମ୍ବର ଦେଖ କ'ଣ ଅଛି। ଯଦି ଦୁଇଟି ସଂଖ୍ୟାର ଲସାଗୁ 16 ଓ ସେ ଦ୍ୱୟର ଗୁଣଫଳ 64 ହୁଏ, ତେବେ ତା'ର ଗସାଗୁ ନିର୍ଣ୍ଣୟ କର କହିଛି। ତ ପୂର୍ବରୁ ଆମେ ଗସାଗୁ, ତାମାନେ ଗସାଗୁ ଥିଲା, ବର୍ତ୍ତମାନ ଲସାଗୁ ରହିଛି। ତାହେଲେ ଲସାଗୁ ମାନେ କ'ଣ ନା ଲଘିଷ୍ଠ ସାଧାରଣ ଗୁଣିତକ, ଆଉ ଗସାଗୁ ତ ଜାଣିଛ ଗରିଷ୍ଠ ସାଧାରଣ ଗୁଣନୀୟକ। ତାହେଲେ 1 ନମ୍ବର ଆମେ ବର୍ତ୍ତମାନ କରିବା ସଂଖ୍ୟା ଦୁଇଟିର ଲସାଗୁ ଲେଖିବା। ସଂଖ୍ୟା ଦୁଇଟିର ଲସାଗୁ, ସଂଖ୍ୟା ଦୁଇଟିର ଲସାଗୁ କେତେ ଦେଇଛି? 16 ଦେଇଛି। ସଂଖ୍ୟା ଦୁଇଟିର ଗୁଣଫଳ କେତେ ଦେଇଛି? ସଂଖ୍ୟା ଦୁଇଟିର ଗୁଣଫଳ ଦେଇଛି କେତେ ନା 64 ଦେଇଛି। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ ଲେଖିବା ନା ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟାଦ୍ୱୟର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ। ତାହେଲେ ଆମେ କ'ଣ ଲେଖିବା ନା ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟାଦ୍ୱୟର ଗୁଣଫଳ। ତାହେଲେ ଲସାଗୁ କେତେ ଦେଇଛି ଦେଖ, ଲସାଗୁ ଦେଇଛି 16, ଏଠି ଲେଖିଦେବା 16 ଗୁଣନ ଗସାଗୁ, ଗସାଗୁ ନାହିଁ, ଗସାଗୁ ସେମିତି ରହିବ, ସମାନ ସଂଖ୍ୟାଦ୍ୱୟର ଗୁଣଫଳ କେତେ ଦେଇଛି? 64, ଏଠି ଲେଖିଦେବା 6 4 64। କେତେବେଳେ ବାହାର କରିବା ଗସାଗୁ, ଗସାଗୁ ସମାନ କେତେ ଅଛି ଏଠି? 64, 64 ହରଣ, ଗୁଣନଟା ଏପଟକୁ ଯିବ, ତେଣୁ ଆମେ ହରଣ ଲେଖିବା, ହରଣ 16। ତାହେଲେ 16 ଚଉ 64, ତାହେଲେ ଉତ୍ତର ହେଲା କେତେ ନା 4 ହୁଏ। ତେବେ ତାର ଗସାଗୁ ନିର୍ଣ୍ଣୟ କର କହିଛି। ଗସାଗୁ କେତେ ବାହାରିଲା ନା 4 ବାହାରିଲା। ବର୍ତ୍ତମାନ 2 ନମ୍ବର, 2 ନମ୍ବର ପ୍ରଶ୍ନ କ'ଣ ଅଛି? ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତାର ଗସାଗୁ ଓ ଲସାଗୁର ଗୁଣଫଳ ସହିତ ସମାନ ଅଟେ କି? ତାହେଲେ 2 ନମ୍ବର ଉତ୍ତର କ'ଣ ଲେଖିବା? ମନେକର ତିନୋଟି ସଂଖ୍ୟା 4 6 10, ତାହେଲେ 4 6 10ର ପ୍ରଥମେ ଗସାଗୁ ବାହାର କରିବା, 2ରେ କଟେଇବା, 2 ଦୁଣେ 4, 2 3 6, 2 ପଞ୍ଚା 10। ତାହେଲେ 4 6 10ର ଗସାଗୁ କେତେ ହେଇଯାଉଛି ନା 2 ଓ ଲସାଗୁ, ଲସାଗୁ କେତେ ଲେଖିବା ନା 2 ଗୁଣନ 2, ଏଗୁଡ଼ା ଗସାଗୁ ହେନେ ଏଇଟା ବାହାରିଲା, ଲସାଗୁ ହେନେ ଏଗୁଡ଼ାକ ସବୁଗୁଡ଼ାକୁ ଆମେ ଗୁଣନ କରିବା। 2 ଗୁଣନ 2 ଗୁଣନ 3 ଗୁଣନ 5, 2 ଦୁଣେ 4, 4 3 12, 12 ପଞ୍ଚା କେତେ ହେଇଗଲା ନା 60। ସଂଖ୍ୟା ତିନୋଟିର ଗୁଣଫଳ ଏଠି ଲେଖିଦେବା, ଅତଏବ ସଂଖ୍ୟା ତିନୋଟିର ଗୁଣଫଳ, ସଂଖ୍ୟା ତିନୋଟିର ଗୁଣଫଳ ସମାନ 4 ଗୁଣନ 6 ଗୁଣନ 10। ଗୁଣଫଳ କହିଛି ନା, ତାହେଲେ 10 6 60, 60ରେ 4 ଗୁଣନେ କେତେ ହେଇଯିବ? 10 6 60, 60ରେ 4 ଗୁଣନେ 240 ହେଇଯାଉଛି। ବର୍ତ୍ତମାନ ଲେଖିବା ଲସାଗୁ ଗୁଣନ ଗସାଗୁ ସମାନ 2, ଏଇଟା ବାହାରିଛି ଗସାଗୁ, ଆଉ ଲସାଗୁ କେତେ ନା 60। ତାହେଲେ ଲସାଗୁ ଗୁଣନ ଗସାଗୁ 2 ଗୁଣନ 60 ସମାନ କେତେ ହେଇଗଲା ନା 120। ଦେଖ, ଏହା ସହିତ ଗୁଣଫଳ ସହିତ ଲସାଗୁ ଗସାଗୁ କ'ଣ ସମାନ ହେଲା? ନାହିଁ।
ତାହେଲେ ଏଠି ସମାନ ନୁହେଁ ଲେଖିଦେବ। ଅତଏବ ସମାନ ଯାହା ଅଛି ତାହା ଲେଖିଦେବ, ସମାନ ନୁହେଁ ହେଲା ଉତ୍ତର। ବର୍ତ୍ତମାନ 3 ନମ୍ବର। 3 ନମ୍ବର କ'ଣ ଅଛି? ଦୁଇଟି ସଂଖ୍ୟାର ଗସାଗୁ, ଦୁଇଟି ସଂଖ୍ୟାର ଗସାଗୁ, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 13 ଓ 1989 ଅଟେ। ଯଦି ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 117 ହୁଏ, ତେବେ ଅନ୍ୟ ସଂଖ୍ୟାଟି କେତେ କହିଛି। ତାହେଲେ ପ୍ରଥମେ ଆମେ ଲେଖିବା ଲସାଗୁ ଗୁଣନ ଗସାଗୁ, ଲସାଗୁ ଗୁଣନ ଗସାଗୁ ସମାନ ଲସାଗୁ କେତେ ଦେଇଛି ନା 13, 13 ଗୁଣନ 1989, 1989 ସମାନ ତାକୁ ଗୁଣନ କରିଦେଲେ କେତେ ହେଇଯାଉଛି ନା 2 ଅୟୁତ 5857, 25,857। ଅତଏବ ଲେଖିବା ପ୍ରଥମ ସଂଖ୍ୟା ଗୁଣନ, ଲେଖିବା ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା ସମାନ କେତେ ନା 2 ଅୟୁତ 5857। ପ୍ରଥମ ସଂଖ୍ୟା କେତେ ଅଛି? ପ୍ରଥମ ସଂଖ୍ୟା 117 ଅଟେ। ବର୍ତ୍ତମାନ କେତେ ଲେଖିବା ନା 117 ଗୁଣନ ଦ୍ୱିତୀୟ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା 17 ଗୁଣ ଦ୍ୱିତୀୟ ସଂଖ୍ୟା ସମାନ 2 ଅୟୁତ 5857। ଅନ୍ୟ ସଂଖ୍ୟାଟି କେତେ? ଅନ୍ୟ ସଂଖ୍ୟାଟି ସମାନ, ଅନ୍ୟ ସଂଖ୍ୟାଟି କେତେ ନା 2 ଅୟୁତ 5857 ହରଣ କେତେ? ଏଇଟା ଯେ 117, ପ୍ରଥମ ସଂଖ୍ୟାଟି 117 କେତେ ହେଇଗଲା ନା 221। ବର୍ତ୍ତମାନ 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ ଅଛି? ଦୁଇଟି ସଂଖ୍ୟାର ଗସାଗୁ 14 ଓ ଲସାଗୁ 204 ହୋଇପାରିବ କି? କାରଣ ସହିତ ଉତ୍ତର ଦିଅ କହିଛି। ତାହେଲେ ଦୁଇଟି ସଂଖ୍ୟାର ଗସାଗୁ ଦ୍ୱାରା ସେମାନଙ୍କର ଲସାଗୁ ବିଭାଜ୍ୟ ଅଟେ, କିନ୍ତୁ ଏଠାରେ 14 ଦ୍ୱାରା 204 ବିଭାଜ୍ୟ ହୋଇନାହିଁ, ବିଭାଜ୍ୟ ହୋଇନାହିଁ। ତେଣୁ ସଂଖ୍ୟା ଦୁଇଟିର ଗସାଗୁ, ସଂଖ୍ୟା ଦୁଇଟିର ଗସାଗୁ 14 ଓ ଲସାଗୁ କେତେ ନା 204 ହୋଇପାରିବ ନାହିଁ, ହୋଇପାରିବ ନାହିଁ। 5 ନମ୍ବର ଦେଖ କ'ଣ ଅଛି। ଗୋଟିଏ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ଦୁଇଟି ବିଭାଗ ଅଛି। ସେ ଦୁଇଟି ହେଲା ଏ ଓ ବି। ଏ ବିଭାଗର ଛାତ୍ରଛାତ୍ରୀ ପ୍ରତି 32 ଦିନର ବ୍ୟବଧାନରେ ପ୍ରତିଯୋଗିତା ଆୟୋଜନ କରନ୍ତି। ବି ବିଭାଗର ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତା 36 ଦିନର ବ୍ୟବଧାନରେ ଆୟୋଜନ କରନ୍ତି। କେତେ ଦିନ ନା 36 ଦିନ। ଦୁଇଟି ବିଭାଗ ବର୍ଷ ଆରମ୍ଭର ପ୍ରଥମ ଦିନ ପ୍ରତିଯୋଗିତା ଆୟୋଜନ କରନ୍ତି। ଏଠାରେ କ୍ଷୁଦ୍ରତମ ଦିନ ସଂଖ୍ୟା ନିର୍ଣ୍ଣୟ କର କହିଛି। ଯେତେ ଦିନ ପରେ ଉଭୟ ବିଭାଗର ପ୍ରତିଯୋଗିତା ଏକା ଦିନରେ ହେବ? କେତେ ନା 32, 32 ଓ 36ର ଲସାଗୁ ହେଉଛି କ୍ଷୁଦ୍ରତମ ସାଧାରଣ ଗୁଣିତକ ତମେ କେତେ? 32 ଆଉ 36। 2 2 କେ 2, 2 6 12, 2 କେ 2, 2 ଅଷ୍ଟାଙ୍ଗ 16, ପୁଣି 2ରେ 2 ଅଷ୍ଟାଙ୍ଗ 16, 2 ନୂଆ 18। ତାହେଲେ ଏଠି ଲେଖିଦେବା 32 ଓ 36ର ଲସାଗୁ ସମାନ 2 ଗୁଣନ 2 ଗୁଣନ 8 ଗୁଣନ 9 ସମାନ କେତେ ହେଇଗଲା? 2 ଦୁଣେ 4, 4 ଅଷ୍ଟାଙ୍ଗ 32, 32 ନୂଆ କେତେ? 288। ତାହେଲେ ଏତେବେଳେ ଲେଖିଦେବା ଆମେ କିସ? ଅତଏବ 288 ଦିନ ପରେ ପୁଣି ଏକାଠି ପ୍ରତିଯୋଗିତା ହେବ। କେତେ ଦିନ ନା 288 ଦିନ ପରେ। 6 ନମ୍ବର, 6 ନମ୍ବର କ'ଣ ଅଛି? 10,000ର ନିକଟତମ ଦୁଇଟି ସଂଖ୍ୟା ନିର୍ଣ୍ଣୟ କର ଯାହା 2 3 4 5 ଓ 2 3 4 5 6 ଓ 7 ପ୍ରତ୍ୟେକ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେବ। କେତେ? 2 3 4 5 6 ଓ 7 ର ଲସାଗୁ ବାହାର କରିବା, ଲସାଗୁ ନିର୍ଣ୍ଣୟ କରିବା, ଲସାଗୁ ନିର୍ଣ୍ଣୟ କରିବା। ତାହେଲେ ଲେଖିବା ଦେଖ, 2 3 4 5 6 7, ଏତିକି ତ। 2ରେ ଦେଖ, 2 କେ 2, 3କୁ 3 ଓହ୍ଲେଇଲା, 2 ଦୁଣେ 4, 5କୁ 5 ଓହ୍ଲେଇଲା, 2 3 6, 7କୁ 7 ଓହ୍ଲେଇଲା। ପୁଣି କେତେରେ? 3ରେ 1କୁ 1, 3 କେ 3, 2କୁ 2, 5କୁ 5 ଓହ୍ଲେଇବା, 3 କେ 3, 7କୁ 7। ଅତଏବ ଲେଖିଦେବା, ଅତଏବ 2 3 4 5 6 ଓ 7ର ଲସାଗୁ ସମାନ 2 ଗୁଣନ 3 ଗୁଣନ 2 ଗୁଣନ 5 ଗୁଣନ 7। ତାହେଲେ 2 3 6, 6 ଦୁଣେ 12, 12 ପଞ୍ଚା 60, 60ରେ 7 ଗୁଣେ 6 ସତା କେତେ ହେଉଛି? 42। ତାହେଲେ 420, ଶୂନ ବସାଇଦେବା। ତାହେଲେ ବର୍ତ୍ତମାନ କି କରିବା ନା କେତେ କହିଛି? 10,000, 10,000 ହରଣ 420 କରିବା, ସମାନ କେତେ ହେଇଗଲା? 23 ହେବ ଭାଗଫଳ ଓ 340 ଭାଗଶେଷ, ଭାଗ ଶେଷ। ପୁଣି 10,000ରେ ବିୟୋଗ କରିବା କେତେ? 340। 340 ଆମେ ବିୟୋଗ କଲେ, ଏଇଟା ଯେଉଁ ଅଛି ବିୟୋଗ କରିବା, ଏଇଟା ଭାଗଶେଷ ଯେହେତୁ ରହିଯାଇଛି, ତାହେଲେ ବିୟୋଗ କଲେ କେତେ ହେବ ନା 9660, 9660। ପୁଣି 420 ବିୟୋଗ କେତେ କରିବା ନା 340 ସମାନ କେତେ ହେଇଯିବ ନା 80 ହେଇଯିବ। ପୁଣି 10,000ରେ ଯୁକ୍ତ କରିବା 80 ସମାନ କେତେ ହେଇଗଲା ନା 10,080 ହେଲା। ଅତଏବ ଲେଖିଦେବ 10,000ର ନିକଟତମ, ଏମିତି ଲେଖିଦେବ, ମୁଁ ଲେଖିଦେଉଛି, 10,000ର ନିକଟତମ 9660 ଓ 10,080 ସଂଖ୍ୟା ଦୁଇଟି 2 3 4 5 6 ଓ 7 ଦ୍ୱାରା ବିଭାଜ୍ୟ। ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ତୃତୀୟ ଅଧ୍ୟାୟ ଆରମ୍ଭ କରିବା। ଧନ୍ୟବାଦ।